କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟକୁ ନେଇ ସାରା ବିଶ୍ୱ ତ୍ରସ୍ତ ଥିବାବେଳେ ଫ୍ରାନ୍ସରେ ଆଉ ଏକ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ନୂତନ ଭ୍ୟାରିଆଣ୍ଟର ନାମ ଆଇଏଚ୍ୟୁ ରଖାଯାଇଛି। ଫ୍ରାନ୍ସର 12 ଜଣଙ୍କଠାରେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ଆଇଏଚ୍ୟୁ ମେଡିସିନାରୀ ଇନଫର୍କେସନ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ କିଛିଦିନ ପୂର୍ବରୁ ଆଫ୍ରିକାର କାମେରୁନ୍ରୁ ଯାଇଥିଲେ। ତେବେ ନୂଆ ଭ୍ୟାରିଏଣ୍ଟ ଆଇଏଚ୍ୟୁର କ'ଣ ଲକ୍ଷଣ ରହିବ, ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନାହିଁ। ଏଯାବତ୍ ନୂଆ ଭ୍ୟାରିଆଣ୍ଟର 46ଟି ମ୍ୟୁଟେସନ୍ ହୋଇଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆଇଏଚ୍ୟୁ ଇଏ ଯୋଉ ନୂଆ ଭ୍ୟାରିଆଣ୍ଟ ପୁଣି ସାମ୍ନାକୁ ଆସିଲାଣି, ଯୋଉଠି ଓମିକ୍ରନ୍ ଭ୍ୟାରିଆଣ୍ଟର ଏକ୍ଜାକ୍ଟଲି ଲକ୍ଷଣ କ'ଣ, ତାର ସିଭିଅରିଟି କେତେ ରହିବ, ସେ ବାବଦରେ ସବିଶେଷ ବିଶେଷଜ୍ଞଙ୍କ ତରଫରୁ ତଥ୍ୟ ମିଳିପାରୁନାହିଁ। ଏ ଯୋଉ ନୂଆ ଭ୍ୟାରିଆଣ୍ଟକୁ ନେଇକି ଚିନ୍ତା ଆହୁରି ବଢ଼ିଲାଣି, କ'ଣ କହିବା ପାଇଁ ଚାହିଁବେ?
ଇଏ ଯେ ଭ୍ୟାରିଏଣ୍ଟଟା ନଭେମ୍ବର ମିଡଲରୁ ଡିଟେକ୍ଟ ହେଲାଣି। ଗୋଟେ କେସ୍ ଯୋଉଟା କାମେରୁନରୁ ଆସିଥିଲା ଗୋଟେ କେସ୍, ତାପରେ ସେଇ ଲୋକାଲିଟିରେ ଆଉ 11 ଜଣଙ୍କର ଡିଟେକ୍ଟ ହେଇଛି, କେବଳ ଫ୍ରାନ୍ସରେ ଡିଟେକ୍ଟ ହେଇଛି। ଏଇଟା ଗୋଟେ ଲିନିଏଜ ଯୋଉଟା କହନ୍ତି B.1.640, ଯୋଉଟା କି ଜାନୁଆରୀ 2021 ରୁ ଆକ୍ରସ୍ 19 କଣ୍ଟ୍ରି ଡିଟେକ୍ଟ ହେଇଛି। ଇଭେନ୍ ୱାନ୍ ଇଣ୍ଡିଆରେ ବି ଗୋଟେ ଡିଟେକ୍ଟ ହେଇଥିଲା। ତାର ଗୋଟେ ସବ୍ ଲିନିଏଜ ଏଟା, ତାକୁ ଦିଆହେଇଛି B.1.640.2, ତାକୁ ଦିଆହେଇଛି ଆର ନାଁଟା। ତେଣୁ ଏଥିରେ 46 ମ୍ୟୁଟେସନ୍ସ ଅଛି, ଠିକ ଅଛି। ଦିଟା ମ୍ୟୁଟେସନ ଅଛି ଯୋଉଟା କି ଆମର ହାଇଲି ମାନେ ଇଭାଜନ ହେଇପାରିବ, ଯୋଉଟା କି ଏଥିରେ ଅଛି, ଆମର ଓମିକ୍ରନରେ ବି ଅଛି। କିନ୍ତୁ ସୋ ଫାର ନଭେମ୍ବର ମଝିରୁ ଆସିକି ସେଟା ଅନ୍ୟ କଣ୍ଟ୍ରିରେ ଡିଟେକ୍ଟ ହେଇନାହିଁ ଫାର୍ଷ୍ଟ। ଆଉ ଏଇ 12 ଜଣଙ୍କ କେସ୍ରୁ ଅଧିକା କେସ୍ ଡିଟେକ୍ଟ ହେଇନି, ଯଦି ବି ନଭେମ୍ବରରୁ ଆସିଲାଣି। ତେଣୁ ତାକୁ ଏପର୍ଯ୍ୟନ୍ତ ଭେରିଏଣ୍ଟ ଅଫ ଅଣ୍ଡର ଇନଭେଷ୍ଟିଗେସନ ବି WHO ରଖିନି, କାରଣ ସେଟା ସେପର୍ଯ୍ୟନ୍ତ ଶୋ କରିନି କି ଏଟା ବେଶୀ ରାପିଡଲି ସ୍ପ୍ରେଡ କରିବ କିମ୍ବା ଇମ୍ୟୁନ ଏସ୍କେପ୍ ମେକାନିଜିମ ଅଛି। ତେଣୁ ସେଟାଙ୍କର ଏପର୍ଯ୍ୟନ୍ତ ଇମ୍ପୋର୍ଟାନ୍ସଟା ଜଣା ପଡୁନି, କିନ୍ତୁ ନଜର ରଖିବାକୁ ପଡିବ। ଆଉ ଖାଲି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, WHO ୟୁରୋପର ଯିଏ ଚିଫ୍ ଅଛନ୍ତି, ମାନେ କହିଛନ୍ତି, କାଲି ରାତିରେ ହିଁ କହିଛନ୍ତି ଯେ ଆଉ ଏମିତି ଯଦି ସ୍ପ୍ରେଡ କରିବ, ଆମର ନ୍ୟୁ ଭେରିଏଣ୍ଟ ଫେର ଆସିବାର ସମ୍ଭାବନା ଅଛି। ତେଣୁ ନ୍ୟୁ ଭେରିଏଣ୍ଟ
ଡକ୍ଟର ମିଶ୍ର, ଟିକେ ସରଳ ଭାଷାରେ ସାଧାରଣ ଲୋକଙ୍କୁ ବୁଝାଇଦେବେ, ଏଇ ଯୋଉ ମ୍ୟୁଟେସନ କୁହାଯାଉଛି, 46ଟି ମ୍ୟୁଟେସନ କୁହାଯାଉଛି ଏଇ ଯୋଉ ଆଇଏଚ୍ୟୁର, ୟାକୁ ଟିକେ ସରଳ ଭାଷାରେ ବୁଝାଇଦେବେ ସାଧାରଣ ଲୋକଙ୍କୁ, କ'ଣ ଏକ୍ଜାକ୍ଟଲି ଏ ମ୍ୟୁଟେସନ ଏବଂ କ'ଣ ଏକ୍ଜାକ୍ଟଲି ଭ୍ୟାରିଆଣ୍ଟ?
ଆମର ସ୍ପାଇକ୍ ପ୍ରୋଟିନରେ ତାଙ୍କର ସବୁ ବିଭିନ୍ନ ସବୁ ଆମିନୋ ଏସିଡ ସିକ୍ୱେନ୍ସ ସେଟାକୁ ଚେଞ୍ଜ ହେଇଯାଇଛି। ତାକୁ ଗୋଟେ 30 ଡିଲିସନ ହେଇଯାଇଛି, 30ଟା, ତା ଦେହରେ ଆଉ ଗୋଟେ କିଛି ଆଡ ହେଇକି ଟୋଟାଲ 46 ସେଗୁଡା ଡିଫରେଣ୍ଟ ହେଇଛି। ମନେ ଥିବ, ଏଥିରେ ଆରାଉଣ୍ଡ 32 ଥର ଚେଞ୍ଜ ହେଇଥିଲା ଓମିକ୍ରନରେ। ତେଣୁ ଓମିକ୍ରନ ଏଟାକରେ ବେଶୀ ଚେଞ୍ଜ ହେଇଛି। ଆଉ ସ୍ପାଇକ୍ ପ୍ରୋଟିନ ଦ୍ୱାରା ସେ ଯୋଉ ଭାଇରସଟା କଣ କରେ, ବାଇଣ୍ଡ କରେ ଆମ ଯୋଉ ଏସ୍ ରିସେପ୍ଟରକୁ ବଡିରେ, ତା ଦ୍ୱାରା ସେଲକୁ ଏଣ୍ଟର କରେ। ଆମର ଯୋଉ ଭ୍ୟାକ୍ସିନ କି ଆମେ ଯାହା ଆଣ୍ଟିବଡି ଯାହା ବି ଦଉଛେ, ସେଟା ସେ ସ୍ପାଇକ୍ ପ୍ରୋଟିନ ଏଗେନଷ୍ଟରେ ହୁଏ। ତେଣୁ ଯେତେବେଳେ ଏଇଟା ମ୍ୟୁଟେସନ ହେଇଯିବ, ତେଣୁ ଭ୍ୟାକ୍ସିନ ଏଫିକେସି, ସ୍ପାଇକ୍ ପ୍ରୋଟିନ ଏଫିକେସି ଥିଓରିଟିକାଲି କମ ରହିବ, କାରଣ ତାର ଇମ୍ୟୁନିଟିଟା କମ ରହିବ, କାରଣ ସେ ସ୍ପାଇକ୍ ପ୍ରୋଟିନଟା ଡିଫରେଣ୍ଟ ହେଇଗଲା ବେଳକୁ ଭାଇରସକୁ ଆଟାକ୍ କରିବାକୁ ସୁବିଧା ହବ ଏବଂ ତା ଏଗେନଷ୍ଟ ଯୋଉ ଆଣ୍ଟିବଡି ଥିବ କିମ୍ବା ଭ୍ୟାକ୍ସିନ ଯୋଉ ଇଣ୍ଡ୍ୟୁସ ଆଣ୍ଟିବଡି ହଉ କି ଆଣ୍ଟିବଡି କାମ କରିବାଟା ଟିକେ ସମ୍ଭାବନାଟା କମ ରହିବ ବୋଲି ଥିଓରିଟିକାଲି। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଦେଖାଯାଏନି ଏ ଭେରିଏଣ୍ଟ ବିଷୟରେ ଯେ ଏଟାକୁ ସେମିତି ମାରାତ୍ମକ ହେଇପାରେ କି।
ଆଚ୍ଛା, ମ୍ୟୁଟେସନ ଅଧିକ ବା କମ ରହିଲେ ଭ୍ୟାରିଆଣ୍ଟର ତାର ପ୍ରଭାବ କ'ଣ ରହିବ?
ଅଧିକ ରହିଲେ କଣ କି, ଆମର ଯେତେ ଅଧିକା ରହିବ ସେତେ ଭାଇରସକୁ ଇଜିଅର ହବ ଇଭେଡ କରିବା ପାଇଁ, ଇମ୍ୟୁନ ଏସ୍କେପ ମେକାନିଜିମ ପାଇଁ। ଆଣ୍ଟିବଡି ଏଟାକୁ ତାକୁ ବାଇଣ୍ଡ କରେ ତ ସେଇଠି ତାକୁ ମାନେ ସେ ରିସେପ୍ଟରକୁ ବାଇଣ୍ଡ ମାନେ ଆଟାଚ ହେବା ପାଇଁ ସେ ପ୍ରିଭେଣ୍ଟ କରେ। ଏଟାକୁ ସେଟା ଟିକେ ଯଦି ମାନେ ଯୋଉ ସ୍ପାଇକ୍ ପ୍ରୋଟିନ ତାର ଯଦି ଅଲ୍ଟରେସନ କରିଦେଲା, ମ୍ୟୁଟେସନ କରିଦେଲା, ତାହେଲେ ସେଟାକୁ ଆଣ୍ଟିବଡି ବାଇଣ୍ଡ କରିପାରିବନି। ତେଣୁ ତାକୁ ଇଜିଅର ହବ ତାକୁ ସାଇଟରେ ବାଇଣ୍ଡ କରିକି ସେଲକୁ ଏଣ୍ଟର କରିବା ପାଇଁ। ତେଣୁ ସେଇଥିଲାଗି ସେ ତାର ମ୍ୟୁଟେସନ, ଭାଇରସ ତାର ସର୍ଭାଇଭ କରିବା ପାଇଁ ମ୍ୟୁଟେସନ କରେ। ଏଥିରେ ଟିକେ ମ୍ୟୁଟେସନ ଅଧିକା ଅଛି ଓମିକ୍ରନ୍ ଭେରିଏଣ୍ଟ ଅପେକ୍ଷା, କିନ୍ତୁ ସେ ଅଧିକା ମ୍ୟୁଟେସନ ଯେ ଆମ ପାଇଁ କ୍ଷତି କରିବ, ସେଟା ଏପର୍ଯ୍ୟନ୍ତ କିଛି ଇଭିଡେନ୍ସ ନାହିଁ।
ଓକେ, ଧନ୍ୟବାଦ। ଆମ ସହିତ ଡକ୍ଟର ନୀରଜ ମିଶ୍ର, ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଥିଲେ। ଅଧିକ ମ୍ୟୁଟେସନ ଆମ ପାଇଁ କ୍ଷତି କରିବ ନା ନାହିଁ, ଯଦିଓ ବର୍ତ୍ତମାନ ବିଶେଷଜ୍ଞଙ୍କ ତରଫରୁ ସେଭଳି କୌଣସି ସ୍ପଷ୍ଟ ତଥ୍ୟ ମିଳିପାରି ନାହିଁ, କିନ୍ତୁ ବର୍ତ୍ତମାନ ଇଏ ଯେଉଁ ନୂଆ ଭ୍ୟାରିଆଣ୍ଟ କୋଉଠି ନା କୋଉଠି ଆହୁରି ଚିନ୍ତା ବଢ଼ାଉଛି, ଯେଉଁଠିକି ଓମିକ୍ରନ୍କୁ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ତ ଇଏ ନୂଆ ଭ୍ୟାରିଆଣ୍ଟ ଆହୁରି ଚିନ୍ତା ବଢ଼ାଉଛି ଏବଂ ଅଧିକ ସତର୍କ ରହିବାର ବି ଆବଶ୍ୟକତା ରହୁଛି ବର୍ତ୍ତମାନ ସ୍ଥିତିରେ।